ଆରେ ଆମ ଓଡ଼ିଶାର ଅପରାଜିତା ହୀରା, ଢାଙ୍ଗ ଟାଡ଼ା ଡେଙ୍ଗ ଡେଙ୍ଗ ଟାଡ଼ା ଡେଙ୍ଗ ଟିଙ୍ଗ ଢାଙ୍ଗ ଟାଡ଼ା ଡେଙ୍ଗ ଡେଙ୍ଗ ଟାଡ଼ା ଡେଙ୍ଗ ଟିଙ୍ଗ ଢାଙ୍ଗ ଟାଡ଼ା ଡେଙ୍ଗ ଡେଙ୍ଗ ଟାଡ଼ା ଡେଙ୍ଗ ଟ୍ୟାଙ୍ଗ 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 ଡାଙ୍ଗ ଡାଙ୍ଗ ରାକ୍ ଚାକ୍ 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 ଚାକ୍।
ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏଭଳି ଜଣେ ପ୍ରତିଭା ଅଛନ୍ତି, ସେ ବହୁମୁଖୀ ପ୍ରତିଭାର ଅଧିକାରୀ। ହଁ ଆଜ୍ଞା, କେବଳ ଗୀତ ନୁହେଁ, ଅନ୍ୟ ଯେଉଁ ସିଙ୍ଗର ଅଛନ୍ତି ତାଙ୍କର ଅବିକଳ ସ୍ୱର ଭାବରେ ସେ ସ୍ୱର କରିପାରନ୍ତି ଏବଂ କେବଳ ମେଲ୍ ନୁହେଁ, ଫିମେଲ୍ ଭର୍ସନରେ ବି ସ୍ୱର କରିପାରନ୍ତି, କମେଡ଼ି କରିପାରନ୍ତି, ଭଲ ଲେଖିପାରନ୍ତି, କବିତା ରଚନା କରିପାରନ୍ତି ଏବଂ ମ୍ୟୁଜିକ୍ ଡିରେକ୍ସନ୍ ମଧ୍ୟ ଦେଇସାରିଛନ୍ତି। ସେ ହେଉଛନ୍ତି ତୋଫାନ କୁମାର। ସେ ଦୀର୍ଘ 30 ବର୍ଷ ହେବ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, କିନ୍ତୁ ବଣ ମଲ୍ଲି ଭଳି ସେ ରହିଯାଇଛନ୍ତି। ତାଙ୍କ ପାଖରେ ରହିଛି ଅନନ୍ୟ ପ୍ରତିଭା। ଆଜି ସିଧାସଳଖ ଆମ ପାଖରେ ଅଛନ୍ତି ତୋଫାନ ବାବୁ। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କ'ଣ କହିବେ, ନିଜେ ଏତେ ମୁଖୀ ପ୍ରତିଭାର ଆପଣ ଅଧିକାରୀ, କ'ଣ କହିବେ?
ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜି ଭାସ୍କର ଚ୍ୟାନେଲ ମୋ ପାଖରେ ଆସି ପହଞ୍ଚିଥିବାରୁ ଭାସ୍କର ଚ୍ୟାନେଲକୁ ମଧ୍ୟ ନମସ୍କାର ଗ୍ରହଣ କରୁଛି ଏବଂ କର୍ମୀମାନଙ୍କୁ ନମସ୍କାର ଗ୍ରହଣ କରୁଛି। ଯାହା ହେଉ, ମୋ ପାଖରେ ଆଜି ଆସିଛନ୍ତି, ମୁଁ ବହୁତ ଖୁସି ଅଛି। ବିଗତ ବହୁତ କିଛି ଓଡ଼ିଶାରେ କଳା ପ୍ରତିଯୋଗିତା ଚାଲିଛି, ମୁଁ ବହୁତ ଗୀତ ବି ଲେଖିଛି, ବହୁତ ମ୍ୟୁଜିକ୍ ଦେଇଛି। କୁମାର ଆପି, ଟି ସୌରୀ ଆରମ୍ଭ କରି ପଙ୍କଜ ଜାଲ, କେହି ମୋ ଗୀତ, ଇରା ମହାନ୍ତିଠୁ ଆରମ୍ଭ କରି ମହମ୍ମଦ ଅଜିଠୁ ଆରମ୍ଭ କରି ସମସ୍ତେ ମୋ ଗୀତ ଗାଇଛନ୍ତି। ତେଣୁ ମୁଁ ଦୁଃଖ ପ୍ରକାଶ କରୁଛି ଯେ କି ମୋ ପ୍ରତିଭା କିପରି ଓଡ଼ିଶା ମାଟିରେ ପହଞ୍ଚି ପାରିଲାନି, ମୋ ଅଧା ସ୍ୱପ୍ନ ଅଧା ବାଟ ରହିଗଲା, ସେଇଟା ହିଁ ବହୁତ ଦୁଃଖଦାୟକ ଲାଗୁଛି, ଆଉ କିଛି ନାହିଁ।
ତୋଫାନ ବାବୁ, କ'ଣ କହିବେ? ଆପଣ ତ ବହୁତ ଭଲ ରଚନା କରୁଛନ୍ତି, ଆମେ ଗୋଟିଏ ରଚନା ଆପଣଙ୍କ ଠାରୁ ଶୁଣିବା। ବହୁତ ଭଲ ଲେଖାଲେଖି କରୁଛନ୍ତି।
ଶୁଣନ୍ତୁ ମ୍ୟାଡ଼ାମ୍, ଏମିତି ଗୀତ କରିବାକୁ ପ୍ରାୟ ଲୋକ ଆସନ୍ତି, ସାର୍ ଆପଣ ଗୋଟେ ଗୀତ ବନାନ୍ତୁ, ଗୀତ ବନେଇବୁ ଯେ ଆମ ପ୍ରାକ୍ଟିକାଲ ଆମ ଆଖି ଆଗରେ ଆପଣ ବନେଇବେ। ଏମିତି ଡାକି ନେଇକି ମୋତେ ପଳେଇଲେ ପୁରୀ ସମୁଦ୍ର ବିଚ୍। ସମୁଦ୍ର ବିଚ୍ରେ ବସିଛୁ ଆମେ, ଚାରି ପାଞ୍ଚ ଜଣ ବସିଛନ୍ତି, ପ୍ରଡ୍ୟୁସର ବସିଛନ୍ତି। ସେ କହିଲେ ଗୋଟେ ଝିଅ ଗୋଟେ ନାଲି ବସ୍ତ୍ର ପିନ୍ଧି ଉଠିକି ଆସୁଛି। କହିଲେ, ସାର୍ ଆପଣ ତ ଏତେ ଦେଖୁଛନ୍ତି, ମ୍ୟୁଜିକ୍ କରୁଛନ୍ତି, ଆପଣ ୟା ପାଇଁ ଲେଖନ୍ତୁ। ମୁଁ କହିଲି ଲେଖା ସରିଗଲାଣି। ନା, ଲେଖାଟି କ'ଣ କୁହନ୍ତୁ। ମୁଁ କହିବି ନା, କୁହନ୍ତୁ ସାର୍। ମୁଁ କହିଲି, ଆରେ ଏମିତି ଝିଅକୁ ଯଦି ମୁଁ ପାଆନ୍ତି, ମଙ୍ଗଳ ଗ୍ରହ ଗୋଟେ ଘର କରନ୍ତି, ତାରାମାନେ ଲୁଚି ଲାଇଟ୍ ହୋଇ ଚନ୍ଦ୍ରମାକୁ ବଲ୍ କରି ଦେବୀ ଲଗାଇ ଧଳା ବୌଦ୍ଧ ପରେ ବାହାନ୍ତି, ଏମିତି ଝିଅକୁ ଯଦି ମୁଁ ପାଆନ୍ତି। ଆରେ ଆକାଶରେ ଆକାଶ ତୁ ହୁଅନ୍ତୁ ଆମ ଘର ଛାତ, ପାହାଡ଼ ପାହାଡ଼ ତୁ ହୁଅନ୍ତୁ ଆମ ଘର କାନ୍ଥ, ଗୁମ୍ଫା ହୁଅନ୍ତା ଝରକା, ଗଛ ହୁଅନ୍ତା କବାଟ, ପ୍ରିୟା ତୋର ମୋର ଲେଖିଲି ନୂଆ ଇତିହାସ ଆକାଶରେ ଆକାଶ। ସେ ଝିଅକୁ ସବୁ ଠିକ୍ ଅଛି, ମୋ ମୋବାଇଲ ନାହିଁ। ମୁଁ କହିଲି ତୁ ମୋ କଥା ରାଜି ହୋଇ ତୋତେ ଗୋଟେ ମୋବାଇଲ ଦେଇ ଫ୍ରି କାର୍ଡ଼ ପକେଇଦେବି, ରାସ୍ତାରେ କଥା ହେବି, ତୁ କଲ ମୁଁ ତୋ ଚାବି ଆଲମର ବେବି।
ନିହାତି ଚମତ୍କାର ସର୍ଜନା ଆପଣଙ୍କର। କିନ୍ତୁ ଯେତେବେଳେ ଆପଣ ଲେଖନ୍ତି, କାହିଁକିନା ଆମେ ଗୋଟେ ଗୀତଟିଏ ଯେତେବେଳେ ରଚନା କରୁ, ତାକୁ ପ୍ରପର୍ ୱେରେ ଶବ୍ଦ ସଂଯୋଜନା ଏବଂ ମ୍ୟୁଜିକ୍ ଡିରେକ୍ସନ୍ ଦେବା ବହୁତ କଷ୍ଟସାଧ୍ୟ ହେଇଥାଏ। କାହିଁକିନା ଆମର ଏଭଳି ଲେଖିବା ଦରକାର ଯାହାକି ଲୋକଙ୍କ ପସନ୍ଦ ଆସିବ, ଲୋକଙ୍କ ମନକୁ ଜାଣିପାରିବ। କିନ୍ତୁ ଆପଣ ଏଇ ଯେଉଁ ଲେଖାଲେଖି କରୁଛନ୍ତି, କେତେ ବର୍ଷ ଆପଣ ସାଧନା କରିଛନ୍ତି ଏବଂ କେତେ ସମୟ ନିଅନ୍ତି ଗୋଟେ ଗୀତ ଲେଖିବା ପାଇଁ?
ଗୀତ ଲେଖିବା ପାଇଁ ଚାହିଁଲେ 10 ଦିନ ହେଇପାରିବନି, କିନ୍ତୁ ଗୀତ ଲେଖିବାକୁ ବାଟରେ ଯାଉ ଯାଉ ଯେଉଁ ସମୟ ପଡ଼େ ସେ ସମୟରେ ମୁଁ ଲେଖିଦିଏ। ସେଇ ସମୟ ହିଁ ସୃଷ୍ଟି କରେ ଗୀତର ସମୟ। ଯେକୌଣସି ଜାଗାରେ ହେଉ, ଏମିତି ବି ସମୟ ଆସିଛି, ପ୍ରାୟ ଝିଅମାନେ ସବୁ ସମ୍ବଲପୁର ପଟେ ଯାଆନ୍ତି, କାଠ ପାଇଁ ଯାଆନ୍ତି। କାଠ ପାଇଁ ଗଲା, ତାଙ୍କ ଶାଢ଼ୀ କାନିଆଟା ଉଡ଼ି ଉଡ଼ି ଯାଉଛି। ମୁଁ ସଡନଲି ଆସିଲା ମୋ ମୁଣ୍ଡରେ, ଆରେ ନାନୀ ତୋର ଶାଢ଼ୀ କାନି ଉଡ଼ିଗଲା ଲୋ, ଚଗଲା ପବନ କାନି ଭିଡ଼ି ଦେଲା ଲୋ, ଧିଗିଦା ଦିଦଡ଼ା ଦାତିତଡ଼ା ଧିଗିଦା ଦିଦଡ଼ା ଦାତିତଡ଼ା ଧିଗିଦା ଦିଦଡ଼ା, ନାନୀ ତୋର ଶାଢ଼ୀ କାନି ଉଡ଼ିଗଲା ଲୋ, ଚଗଲା ପବନ କାନି ଭିଡ଼ି ଦେଲା ଲୋ, ନାନୀ ଭାବୁଛି ମନେ ଭିଡ଼ି ଦେଲି ଲୋ, ମୁଁ ଭିଡ଼ି ଦେଲି ଲୋ, ହେ ନାନୀ ତୋର, ନାନୀ ତୋର, ନାନୀ ତୋର ଶାଢ଼ୀ କାନି ଉଡ଼ିଗଲା ଲୋ।
ନିଜେ ସଂଯୋଜନା କରିବା ଏବଂ ନିଜେ ଡିରେକ୍ସନ୍ ଦେବା ସହିତ ନିଜେ ଭଏସ୍ ବି ଆପଣ ଦେଇ ଦେଉଛନ୍ତି, କେମିତି ଦେଖୁଛନ୍ତି ନିଜ ଗୀତକୁ?
ମୁଁ ମୋ ଭଏସ୍ ଉପରେ ବେଶୀ ଡିମାଣ୍ଡ କରେନି। ମୁଁ ବି ଏବେ ରିସେଣ୍ଟଲି ହ୍ୟୁମାନ ସାଗର ମୋ ଗୀତ ବହୁତ ଗାଇଛି। ରିସେଣ୍ଟଲି ଗୀତ ଗାଇଛି ହ୍ୟୁମାନ ସାଗର, ଆମର ହେଉଛି ସତ୍ୟଜିତ ପ୍ରଧାନ ଗାଇଛନ୍ତି ଗୀତ। ସତ୍ୟଜିତ ପ୍ରଧାନ ଗୋଟେ ଚଳଚ୍ଚିତ୍ର ଗୀତ ଦେଇଛି, ଅବଶ୍ୟ 70-80 ହଜାର ଲୋକ ଦେଖିଛନ୍ତି, କଥା ବୁଝିଟି। ତେଣୁ ହ୍ୟୁମାନ ଗାଇଛି ମୋ ଗୀତ ବି, ରୋମାଣ୍ଟିକ୍ ଗୀତ ଗାଇଛି, ଲଭ୍ ସଙ୍ଗ୍ ଗାଇଛି, ସବୁ ଗାଇଛି, ହ୍ୟୁମାନ ଗାଇଛି। ସତ୍ୟଜିତ ପ୍ରଧାନ ଗୀତକୁ ମୁଁ ଶୁଣୁଛି ଆପଣଙ୍କୁ।
ଆରେ ଲଙ୍ଗ ଡ୍ରାଇଭରେ ଗୋଟେ ଦିନ ଆରେ ତୋର ମୋର ଯିବା ଧନ, ହେ ଲଙ୍ଗ ଡ୍ରାଇଭରେ ଗୋଟେ ଦିନ ଆରେ ତୋର ମୋର ଯିବା ଧନ, କହ ଯିବା କେଉଁ ଲୋକେସନ? ଲେଡିସ୍ କହୁଛି, ମୋତେ ନେଇ ଯା ତୁ, ନେଇ ଯା ତୁ, ନେଇ ଯା ତୁ ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ଝାଉଁ ବଣ। ଆଏ ମୋତେ ନେଇ ଯା ତୁ, ନେଇ ଯା ତୁ, ନେଇ ଯା ତୁ ଚନ୍ଦ୍ରଭାଗା ଝାଉଁ ବଣ।
କ'ଣ କହିବାକୁ ଚାହିଁବେ ତପନ ବାବୁ, ଆପଣ ଯେହେତୁ ଲତାଜୀଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ଗୀତ ଶୁଣନ୍ତି ଏବଂ ତାଙ୍କର ଭଏସ୍ ବି, ତାଙ୍କରି ସ୍ୱରରେ ଆପଣ ଗୀତ ବି ଗାଆନ୍ତି, ତ ନିହାତି ଦର୍ଶକମାନଙ୍କ ପାଇଁ ଗୋଟେ ଫିମେଲ୍ ଭଏସ୍ ଆପଣଙ୍କ ଠାରୁ ଶୁଣି ନେବା।
और छुप गई सारी नजारे, ओए क्या बात हो गई, छुप गई सारी नजारे, ओए क्या बात हो गई, ओ तूने काजल लगाया दिन में रात हो गई, तूने काजल लगाया दिन में रात हो गई, मिल गई नैना से नैना, ओए क्या बात हो गई, मिल गई नैना से नैना, ओए क्या बात हो गई, दिल में दिल को पुकारा मुलाकात हो गई, दिल में दिल को पुकारा मुलाकात हो गई।
ଯେତେବେଳେ ଆପଣ ଜଣେ ପୁରୁଷ ହେଇକି ଫିମେଲ୍ ଭଏସ୍ ବି ଆପଣ ବାହାର କରୁଛନ୍ତି ଏବଂ ମେଲ୍ ଭଏସ୍ରେ ଦୁଇଟି ପ୍ୟାଟର୍ନ, ଦୁଇଟି ଭଏସ୍ ଆପଣଙ୍କୁ ଗାଇବା, ଯେତେବେଳେ ଦର୍ଶକ ଆଗରେ ଆପଣ ପରିବେଷଣ କରୁଛନ୍ତି, ଲୋକଙ୍କ ପ୍ରତିକ୍ରିୟା କେମିତି ରହୁଛି?
ନାଇଁ, ପ୍ରାୟ ଯେତେ ପ୍ରୋଗ୍ରାମ ଯାଏ, ପ୍ରୋଗ୍ରାମ 4-5 ହଜାର ଟଙ୍କା ମୋ ପ୍ରାଇଜ୍ ମିଳେ। ଯେକୌଣସି ଜାଗାକୁ ଯାଇଛି, କେଉଁ ଜାଗାରେ ମୋତେ ମାନେ ପ୍ରୋଗ୍ରାମ ବାଲା ଯାହା ଦିଅନ୍ତି ଦିଅନ୍ତି, କିନ୍ତୁ ମୁଁ ଦର୍ଶକଙ୍କ ଠାରୁ ପାଏ। ମୁଁ ଜାଣେ ନା କାହା ବାଟେ ବସି ଚାହିଁ ଏଇ ଗୀତରେ ମୋତେ ଆଉ ନିମିରଚନ୍ଦ ଗୀତରେ ମୋତେ ଲୋକ 4-5 ହଜାର ଟଙ୍କା ମୋ ପ୍ରାଇଜ୍ ପାଇଯାଏ।
ନିହାତି ଆପଣ ଲେଡ଼ିସ୍ଙ୍କ ଭଏସ୍ରେ ମଧ୍ୟ ଆପଣ ଗୀତ ପରିବେଷଣ କରନ୍ତି, ତ ନିହାତି ଲେଡ଼ିସ୍ଙ୍କ ଭଏସ୍ରୁ ଗୋଟେ ଗୀତ ଶୁଣିନେବା।
ଓ ଆ ଆ ଆ ଆ କୁ କୁ मुझे जाने ना कहाँ बाट ରହିଛି ଚାହିଁ ମୋର, ଏମିତି କେହି ନାଇଁ ଆସିବା ପାଇଁ, ହାୟ ଆସିବା ପାଇଁ ସାଥିରେ, ସାଥିରେ।
ନିହାତି ଯେତେବେଳେ ଆପଣ ଗୀତ ଗାଉଛନ୍ତି, ଆକୁ ଛାଡ଼ିକି ବି ଆପଣଙ୍କ ଭିତରେ ଆଉ ଗୋଟେ ପ୍ରତିଭା ରହିଛି, ତାହା ହେଉଛି କମେଡ଼ି। କମେଡ଼ି ମାଧ୍ୟମରେ ମଧ୍ୟ ଆପଣ ଦର୍ଶକଙ୍କ ପାଖକୁ ପହଞ୍ଚି ପାରୁଛନ୍ତି, ତ ଦର୍ଶକଙ୍କ ପାଇଁ ଗୋଟିଏ କମେଡ଼ି ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବା।
ବୁଝିଲ, ବୁଝିଲ, ସବୁ ଗଡ଼ବଡ଼ ହେଇଗଲା। ଆଜିକାଲି ଯୁଗ ଯୋଉ ଭଳିଆ ପିଆଜ ରେଟ୍ ବଢ଼ିଛି, ସେଇ ଅନୁସାରେ ସବୁ ବଢ଼ି ଚାଲିଛି। ତେଲ ଠାରୁ, ଡାଲି ଠାରୁ, ବାଦାମ ଠାରୁ ସବୁ ରେଟ୍ ବଢ଼ିଲା, କିନ୍ତୁ ଏ ବ୍ଲାଉଜ ରେଟ୍ କମି କମି ଗଲା। ମୋ ମନ ଦୁଃଖ, ମୋ ଭାରିଆ ମୋ ତିନିଥର ବାଡ଼େଇଲାଣି, ତଥାପି ମଧ୍ୟ ମୋ ମନ ଶାନ୍ତି ହଉନି। ମୁକୁ ଯାଉ ବାଡ଼ା, କିନ୍ତୁ ବ୍ଲାଉଜ ରେଟ୍ ବଢ଼ୁ। ଆରେ ପେଟ୍ରୋଲ, ଡିଜେଲ, କିରୋସିନଠୁ ଆରମ୍ଭ କରି ସବୁ ରେଟ୍ ବଢ଼ିଲା, ଏ ରେଟ୍ କମି କମି ଯିବ। କ'ଣ କହୁଛୁ କହିଲୁ ମାଧିଆ ଅଜା? ଆ ତମ କଥା ସତ, ମୋ କଥା ମିଛ। ହେଲେ କ'ଣ ହେଲେ, ଯୁଗ ଯାହା ଚାହୁଁଛି ସେ ଅନୁସାରେ ତମେ ଚାଲ ନା। ହରେ ନାତିଆ, ତୁ ତୋରି କଥା ମାନି ମୁଁ ସବୁ କାମ କରୁଛି।
ନିକଟରେ ଆପଣଙ୍କର ଗୋଟେ ଗୀତ ବହୁତ ଫେମସ୍ ହେଇଛି ଏବଂ ନିହାତି ସେ ପପୁଲାର ଗୀତ ବିଷୟରେ ମୁଁ କହିବିନି, ସିଧା ଆପଣଙ୍କ ଠାରୁ ଶୁଣିନେବା।
ଗୀତଟା ଏମିତି ବାଟରେ ଯିବା ଭିତରେ ମ୍ୟାଡ଼ାମ ଦେଖା କରି ଯାଇଥିଲି। ମୁଁ ବି ସମାଜସେବା କରୁଛି, ମ୍ୟାଡ଼ାମ ଦେଖା କରି ଯାଇଥିଲି। ମ୍ୟାଡ଼ାମ କହିଲେ, ମୁଁ କହିଲି, ମ୍ୟାଡ଼ାମ, ଆପଣ ବାଟରେ ଆସିଲା ବେଳକୁ ଗୋଟେ ଗୀତ ଲେଖିଥିଲି। ନା, କ'ଣ ହେଇଛି? ମୁଁ କହିଲି, ଆପଣଙ୍କୁ ଚାହୁଁଛି ଗୋଟେ ଗୀତ ଗାଇବା ପାଇଁ। ମୁଁ ଜାଣିନି ଯେ ସେ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେବ ବୋଲି ଜାଣିନି। ତାଙ୍କ କ୍ୟାମେରା ଫ୍ୟାମେରା ସବୁ ଅଛି।
ମୁଁ ସଡ଼ନଲି ଗଲି, କହିଲେ ଗୀତ ଗାଇବ ଯଦି ଆପଣ ଏପଟୁ ମୋ ପାଖକୁ ଆସନ୍ତୁ। ମୁଁ ସେଇଠୁ ତାଙ୍କ ପାଖକୁ ଗଲି, ଠିଆ ହେଲି। କହିଲେ ଗାଇଲ ଗୀତ? ହଁ, କୋଟିଏ ଭିତରେ ଗୋଟିଏ ତାରା, ଚହଳ ପକାଉଛି ଓଡ଼ିଶା ସାରା। ଢିଙ୍ ଟାଟା ଡୁଁ ଡୁଁ ଟାଟା ଡୁଁ ଟୁଁ ଢିଙ୍ ଟାଟା ଡୁଁ ଡୁଁ ଟାଟା ଡୁଁ ଟୁଁ ଢିଙ୍ ଟାଟା ଡୁଁ ଡୁଁ ଟାଟା ଡୁଁ ଟୁଁ ଢିଙ୍ ଟାଟା ଡୁଁ ଡୁଁ। ହଁ, କୋଟିଏ ଭିତରେ ଗୋଟିଏ ତାରା, ଚହଳ ପକାଉଛି ଓଡ଼ିଶା ସାରା। ଢାଙ୍ଗ ଟାଟା ଡୁଁ ଡୁଁ ଟାଟା ଡୁଁ ଟୁଁ ଢାଙ୍ଗ ଟାଟା ଡୁଁ ଡୁଁ ଟାଟା ଡୁଁ ଟୁଁ ଢାଙ୍ଗ ଟାଟା ଡୁଁ ଡୁଁ ଟାଟା ଡୁଁ ଟୁଁ ଢାଙ୍ଗ ଟାଟା ଡୁଁ ଡୁଁ। ହଁ, ସେ ସୁନା ନୁହେଁ ଡାଙ୍ଗ ଟାଙ୍ଗ ଟାଟାଙ୍ଗ ଟାଟାଙ୍ଗ, ସେ ରୂପା ନୁହେଁ ଟାଙ୍ଗ ଟାଙ୍ଗ ଟାଟାଙ୍ଗ ଟାଟାଙ୍ଗ, ସେ ସୁନା ନୁହେଁ କି ରୂପା ନୁହେଁ, ଅସଲି ହୀରା ଟୁକ୍ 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 ଟୁକ୍, ଆମ ଓଡ଼ିଶାର ଅପରାଜିତା ହୀରା। ଢେଙ୍ଗ ଟାଟା ଡେଙ୍ଗ ଡେଙ୍ଗ ଟାଟା ଡେଙ୍ଗ ଟିଙ୍ଗ ଢେଙ୍ଗ ଟାଟା ଡେଙ୍ଗ ଡେଙ୍ଗ ଟାଟା ଡେଙ୍ଗ ଟିଙ୍ଗ ଢେଙ୍ଗ ଟାଟା ଡେଙ୍ଗ ଡେଙ୍ଗ ଟାଟା ଡେଙ୍ଗ ଟିଙ୍ଗ ଢେଙ୍ଗ ଟାଟା ଡେଙ୍ଗ ଡେଙ୍ଗ। ଆରେ ଆମ ଓଡ଼ିଶାର ଅପରାଜିତା ହୀରା। ଢାଙ୍ଗ ଟାଟା ଡେଙ୍ଗ ଡେଙ୍ଗ ଟାଟା ଡେଙ୍ଗ ଟିଙ୍ଗ ଢାଙ୍ଗ ଟାଟା ଡେଙ୍ଗ ଡେଙ୍ଗ ଟାଟା ଡେଙ୍ଗ ଟିଙ୍ଗ ଢାଙ୍ଗ ଟାଟା ଡେଙ୍ଗ ଡେଙ୍ଗ ଟାଟା ଡେଙ୍ଗ ଟାଙ୍ଗ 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 ଡାଙ୍ଗ ଡାଙ୍ଗ ରାକ୍ ଚାକ୍ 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 ଚାକ୍।
କ'ଣ କହିବାକୁ ଚାହିଁବେ? ନିଜେ ବି କମ୍ପୋଜିସନ୍ କରିଦେଉଛନ୍ତି, ନିଜେ ଲେଖି ଦେଉଛନ୍ତି ଏବଂ ଯେତେବେଳେ ଅପରାଜିତାଙ୍କ ପାଇଁ, ମ୍ୟାଡ଼ାମଙ୍କ ପାଇଁ ଯେତେବେଳେ ଏଇ ଗୀତଟି ଆପଣ ଗାଇଲେ, ତ ମ୍ୟାଡ଼ାମ କ'ଣ କହିଥିଲେ କିଛି?
ନାଇଁ, କିଛି କହିନଥିଲେ। କହିଲେ କେତେ ସମୟ ଭିତରେ କ'ଣ କଲ, ମୋତେ ଭଲ ଲାଗିଲା। ମୁଁ ଜାଣିନି, ମୋତେ ଆସିକି ଲୋକମାନେ କହିଲେ ଯେ ଆପଣଙ୍କ ଗୀତ ଭାଇରାଲ୍ ହେଇଛି, ଏମିତି ହେଇଛି। ମୁଁ ଜାଣିନି ସେ ବିଷୟରେ କିଛି, କିନ୍ତୁ ତାଙ୍କ ମନରେ ସୃଷ୍ଟି ହେଇଛି ଗୀତଟାକୁ ଆମେ କାଢ଼ିବୁ, ରିଲିଜ୍ କରିବା ପାଇଁ ସେ ଯୋଜନା କରୁଛନ୍ତି।
ତପନ ବାବୁ, ଯେହେତୁ ଆପଣଙ୍କ ଗୀତ ହ୍ୟୁମାନ ସାଗର ଯେଉଁ କଣ୍ଠଶିଳ୍ପୀ ରହିଛନ୍ତି, ବହୁତ ସାରା ଗୀତ ଗାଇଛନ୍ତି ବୋଲି ଆପଣ କହିଲେ, ତ ନିହାତି ହ୍ୟୁମାନ ସାଗରଙ୍କ ପାଇଁ ତାଙ୍କୁ ଗୋଟେ ଗୀତ ଦେଇଛନ୍ତି ଯେହେତୁ, ନିହାତି ଆମେ ଶୁଣିବା।
ଆରେ କେମିତି କହିବି ତୋତେ, ଭଲ ମୁଁ ପାଇ ତୋତେ, ହୋ ରାତି ସାରା ନିଦ ନାହିଁ, ତୋ କଥା ନୀତି ଭାବେ। ଏ ହୃଦୟ କହେ ତୋତେ, ଏ ହୃଦୟ କହେ ତୋତେ, ମୁଁ ଭୁଲି ପାରିବିନି କେବେ। ରାକ୍ ଚାକ୍ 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 ଚାକ୍। କେମିତି କହିବି ତୋତେ, ଭଲ ମୁଁ ପାଇ ତୋତେ, ଓ ରାତି ସାରା ନିଦ ନାହିଁ, ତୋ କଥା ନୀତି ଭାବେ।
ସତରେ ବହୁତ ବଢ଼ିଆ ହେଇଛି ଲେଖା ଗୁଡ଼ିକ। ଏବଂ ତପନ ବାବୁ, ଆମେ ବି ଚାହିଁବୁ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆହୁରି ଆଗକୁ ନିଅନ୍ତୁ ଏବଂ ଏମିତି ସୁନ୍ଦର ସୁନ୍ଦର ଲେଖା ମାଧ୍ୟମରେ ଆପଣ ଆହୁରି ସୁନ୍ଦର ଗୀତ ତିଆରି କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।